ଭାତ ଡାଲମା ତା ଦେହରେ ଏକାଥରେ ପକେଇ ଦେଇଛି। ଏଠି ଶାଗ ଭଜା ଆଉ ଏଠି କାକୁଡ଼ି, କଞ୍ଚା ଲଙ୍କା, ଲୁଣ ସବୁ, ଲେମ୍ବୁ, ଏଇଟା ଯେଉଁ କ୍ଷୀରି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ବହୁତ ହି ଗୋଟେ ଭଲ ଦିନ। ଆଜି ହେଲା ମକର ସଂକ୍ରାନ୍ତି ଆଉ ପୋଙ୍ଗଲ ମଧ୍ୟ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଆଣ୍ଡ ହାପି ପୋଙ୍ଗଲ। ବର୍ତ୍ତମାନ ଟାଇମ୍ 10ଟା, 10:30 ହେଇଗଲାଣି। ମୋର ସବୁ କାମ ସରିଯାଇଛି ଆଉ ହଜବେଣ୍ଡ ତ ନାହାନ୍ତି। କାଲିଠୁ ମୁଁ ଗତକାଲି ଗୋଟେ ପୋଷ୍ଟ ମାନେ ଇଏ କରିଛି, ସୁଟ୍ କରିଛି, ସେଇଟା କିନ୍ତୁ ପୋଷ୍ଟ କରିନି। ସେଇଟା ଲେଟ୍ରେ ଟିକେ ପୋଷ୍ଟ କରିବି। ଆଜିର ବ୍ଲଗ୍ଟାକୁ ଆଗ ପୋଷ୍ଟ କରିବି ଭାବୁଛି, କାହିଁକିନା ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ବ୍ଲଗ୍ଟା ଆଗ ପୋଷ୍ଟ କରିବି। ଆଜି ସୋମବାର। ମୋର ସକାଳୁ ସବୁ ମାନେ ଗାଧୁଆ ପାଧୁଆ ଏସବୁ କାମ ସରିଲାଣି, କିନ୍ତୁ ପୂଜାପୂଜି କାମ କରିନି, ଯାଉଛି କରିବି। ଆଉ ପିଲାମାନଙ୍କୁ ଧରିକି କାମ କଲା ଟିକେ ଲେଟ୍ ହେଇଗଲା, ଯେହେତୁ ହଜବେଣ୍ଡ ନାହାନ୍ତି। ଆଉ ମକର ସଂକ୍ରାନ୍ତି ଓଡ଼ିଆ ଘରେ ତ ମକର ଚାଉଳ ନିଶ୍ଚିତ ଭାବରେ ପୂଜା ହେବ, ଆପଣମାନେ ଜାଣିଥିବେ। ଚାଲ ଠାକୁରଙ୍କ ଘର ଆଗ ଖୋଲିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମକର ଚାଉଳ ମୁଁ ବତୁରେଇ ଦେଇଛି। ମକର ଚାଉଳ ଅଳ୍ପ କରିବି, ଜଣେ ଯେହେତୁ ଅଳ୍ପ ଟିକେ। ଏଇଟା ହେଉଛି ବାସୁମତୀ ଚାଉଳ। ମକର ଚାଉଳ ବତୁରେଇ ଦେଇଛି, ଗାଧେଇକି ଆସି ସାଙ୍ଗେ ସାଙ୍ଗେ ବତୁରେଇ ଦେଇଥିଲି। ତା ଦେହରେ ଯେମିତି ନଡ଼ିଆ, କଦଳୀ ଆଉ ଗୁଡ଼, ମୁଆଁ, ଯାହା ଫଳ ସବୁ ପକେଇକି ମକର ଚାଉଳ କରାହେବ। ଆଉ ବର୍ତ୍ତମାନ ଯାଉଛି ଠାକୁରଙ୍କୁ ସବୁ ଗାଧୁଆ ପାଧୁଆ କରି, ମାନେ ଠାକୁରଙ୍କ ବାସନ ସବୁ କ୍ଲିନ୍ କରିକି, ଗାଧେଇକି ଫୁଲ ଫୁଲ ଦୀପ ଦେଇକି ତାପରେ ମକର ଚାଉଳ କରିକି ଭୋଗ ଲଗେଇଦେବା। ଆଉ ଆଜ୍ ୟୁଜୁଆଲ୍ କପଡ଼ା ପଡ଼ିଛି ମେସିନ୍ରେ, ସେଇଟା ସବୁଦିନ ଚାଲିବ। ଯାଉଛି ଆଗ ଠାକୁରଙ୍କ କାମ କରିଦେବି। ଆଉ ବଡ଼ ପୁଅ ମୋର ଉଠିନି, ସେ ଶୋଇଛି। ସେ ମାନେ ଭୋରୁ ଶୋଇପଡ଼ିଛି ତ ଉଠିନି। ସେଇ ଭିତରେ ମୁଁ ପୂଜା କରିଦେବି। ଆଉ ଟିକେ ମୁରୁଜ ଦେବି, ଆଜି ସେ ସଂକ୍ରାନ୍ତି ଅଛି ତ ସେଥିପାଇଁ ଦୁଆରମାନଙ୍କ ଟିକେ ମୁରୁଜ ଦେଇଦେବା। ପୂଜା କଲାବେଳେ ତ କରିହେବନି ଭିଡ଼ିଓ, ମୋତେ ଭଲ ଲାଗେନି କରିବା ପାଇଁ। ସେଥିପାଇଁ ମୁଁ ପୂଜାପୂଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କାଲିର ବ୍ଲଗ୍ଟା ମୁଁ ପଛରେ ଟିକେ ପୋଷ୍ଟ କରିବି। କାଲି ହଜବେଣ୍ଡ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ସେଇଟା ମୁଁ ଆଗ ନେକ୍ସଟ ବ୍ଲଗ୍ରେ ମୁଁ ପୋଷ୍ଟ କରିବି। ତ ମିଶିବି ଆପଣମାନଙ୍କ ସହିତ ମୁଁ ପୂଜାପୂଜି କଲା ପରେ। ଏ ଯେ ଆମ୍ବ ଡାଳ କହିଥିଲି, ସେ ଆମ୍ବ ଡାଳ ଥୋଇ ଦେଇକି ମଧ୍ୟ ଯାଇଥିଲି। ସଂକ୍ରାନ୍ତି ଯେହେତୁ ଟିକେ କଳସ ବସେଇବା। କଳସ ମୁଁ ସବୁବେଳେ ଠାକୁରଙ୍କ ପାଖରେ ଏମିତି ବସେ, ଚେଞ୍ଜ କରିବି ଆଜି ଆମ୍ବ ଡାଳ ତ ରଖୁଛି। ଏଇଠି ମକର ଚାଉଳ ପାଇଁ ଯେଉଁ ଚାଉଳ ବତୁରେଇଥିଲି ତାକୁ ନେଇଯାଇଛି। ତା ଦେହରେ ଗୋଲମରିଚ ଆଉ ଗୁଜୁରାତି ତାକୁ ପକେଇ ଟିକେ ଗ୍ରାଇଣ୍ଡ କରିଦେବା। ତାପରେ ଏଠି ମୁଁ ନେଇଛି କଦଳୀ, ଗୁଡ଼ ଆଉ ଏଇଟା ହେଉଛି ମୁଆଁ ଆଉ କିଛି ଆପେଲ୍ କାଟିକି ରଖିଛି, ତା ଉପରେ ପକେଇବା। ଆଉ ନଡ଼ିଆ କୋରା ମଧ୍ୟ ଦେବା ପଛରେ, ତାକୁ ପକେଇକି ତାକୁ ଭଲସେ ଚକଟି ଦେବା। ଆଗ ଆକୁ ଟିକେ ଗ୍ରାଇଣ୍ଡ କରିଦେବା। ଏବେ ତ ମୋର ପୂଜାପୂଜି ସବୁ ସରିଯାଇଛି, ଦେଖନ୍ତୁ। ଆଉ ମକର ଚାଉଳ ମଧ୍ୟ ଭୋଗ ଲଗେଇ ଦେଇଥିଲି କରିକି। ଆଉ ପିଲାମାନେ ଉଠିଲେଣି। ବର୍ତ୍ତମାନ ଟାଇମ୍ 11:30, 12ଟା ପାଖାପାଖି ହେଇଗଲାଣି ଟାଇମ୍। ଆଉ ଚାଲନ୍ତୁ ଯିବା ଏବେ ରୋଷେଇ ବସେଇବା। ହେଇଗଲାଣି ଟାଇମ୍, 11:30 ହେଲାଣି। ପୁଅ ଏବେ ଉଠିଲା, ତାକୁ ଖାଇବାକୁ ଦେବି, କାନ୍ଦି ପକେଇଛି। ଆଉ ମୋର ବ୍ରେକଫାଷ୍ଟ କ'ଣ ଜାଣିଛନ୍ତି? ହେଇଛି ପାଚିଲା ଅମୃତଭଣ୍ଡା, କଦଳୀ, ଏଇଟା ହେଉଛି ମକର ଚାଉଳ। ଆଉ କିଛି ବନେଇନି, ଏକୁଟିଆ ଯେହେତୁ। ଏବେ ଭାତ ବସେଇଦେବା, ଅରୁଆ ଡାଲମା ହେବ, ଶାଗ ଫାଗ ଟିକେ ହେବ, ଏକଲା ତ ଖାଇବି। ଆଉ ପୁଅକୁ ଟିକେ ଖୁଆଇଦେବା। ଆଜି ଆଉ ବ୍ରେକଫାଷ୍ଟ କିଛି ବନେଇଲିନି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ କିଛି ଫ୍ରୁଟ୍ସ ଖାଇଦେବି, ଆଉ କିଛି ବନେଇବିନି। ଏଇଠି ମୋର ଲଞ୍ଚ ପାଇଁ ଭାତ ହେଇଯାଇଛି, ଟିକେ ତାକୁ ଭାତ ଦେଖାଯାଉନି, ଜଣେ ତ ଖାଇବି। ଡାଲମା ବସେଇ ଦେଇଛି, ପରିବା କାଟିକି, ଶାଗ ଖାଲି କାଟିକି ବସେଇବି। ଯାଇଥିଲି କପଡ଼ା ଟିକେ ଶୁଖାଶୁଖି କରିବା ପାଇଁ, କପଡ଼ା ଶୁଖେଇକି ଆସିଲି। ଆଜି କେତେ ଜଣଙ୍କ ଘରେ କ'ଣ ସବୁ କରାହେଇଛି କେବେ? କାହା କାହା ଘରେ ପିଠା କ୍ଷୀରି ମଧ୍ୟ କରାଯାଏ। ମୁଁ କ୍ଷୀରି ଟିକେ କରିବି ବୋଲି ବତୁରେଇ ଦେଇଛି ଚାଉଳ, ମାନେ ଚାଉଳଟା ଏବେ ଦ୍ୱିପହର ଦେଖିବା, ଗୋଟେ ତ ଅଲରେଡ଼ି ବାଜିଗଲାଣି। ଏଇଠି ପକେଇଛି ଚାଉଳ, ବତୁରେଇଛି, କରିପାରିବି ନା କେଜାଣି। ଭାତ, ଡାଲମା, ଶାଗ କରିଦିଏ, ଭୋକ ବି ଲାଗିଲାଣି। ଖାଲି ଯେଉଁ ଭୋଗ ଆଉ ସେ ଯେଉଁ ଅମୃତଭଣ୍ଡା ଖାଇଥିଲି, ପାଚିଲା ଅମୃତଭଣ୍ଡା, ପିଲାଙ୍କୁ ଖୁଆଇ ପିଇ କାମ ସାରି ସେଇଟା ଭାବୁଛି ଆଫ୍ଟରନୁନ୍ରେ ରଖିଦେବି କରିକି, ଆଫ୍ଟରନୁନ୍ରେ ଖାଇବି। ଅଧା କପଡ଼ା ଶୁଖେଇଛି, ଆଉ ଟିକେ କପଡ଼ା ଶୁଖେଇଦେବା, ଲେଟ୍ ହେଇଗଲାଣି ବହୁତ।
ତ ବର୍ତ୍ତମାନ ଟାଇମ୍ ତ ଅଲରେଡ଼ି ଗୋଟେ ପରେ ହେଇଗଲାଣି, ଆଉ ପିଲାମାନଙ୍କୁ ମଧ୍ୟ ଖୁଆଇବାକୁ ପଡ଼ିବ, ଗାଧା ଗାଧି କରିବାକୁ ପଡ଼ିବ। ଆଜି ପୂଜା ସକାଶେ ବହୁତ ଲେଟ୍ ହେଲା, କାରଣ ପୁଅ କାନ୍ଦିଲା ସକାଳୁ, ତ ଧରିକି ତାକୁ କାମ କଲାବେଳକୁ ଟିକେ ଲେଟ୍ ହେଲା। ଆଉ ଭାତ ତ ଅଲରେଡ଼ି ହେଇସାରିଛି, ଡାଲମା ବସେଇ ଦେଇଛି ସିଝେଇବା ପାଇଁ ପ୍ରେସରରେ। ଏଠି ଶାଗ ଟିକେ ବାଛୁଛି, ଆଉ ଶାଗ ଅଛି 3-4 ବିଡ଼ା, କିନ୍ତୁ ମୁଁ ଗୋଟିଏ ବିଡ଼ା ହିଁ କରିବି, ଏକୁଟିଆ ଖାଇବି ଯେହେତୁ। ତା ଦେହରେ ବଡ଼ି ଟିକେ ପକାଇଦେବି, ଆଉ ନଡ଼ିଆ ଯେଉଁ ଅଛି ନଡ଼ିଆ ପକାଇ ଶାଗ କଲେ ବହୁତ ଭଲ ଲାଗେ। ପିଆଜ ତ ଫୁଟା ହେବନି, ଆଜି ସଂକ୍ରାନ୍ତି, ଆଉ ସେମିତି ସାଧାରେ ଏମିତି କରିଦେବି। ଏଇଟା ବାଛିକି ଥୋଇ ଦେଉଛି ସେଥିପାଇଁକା। ଆଉ କ୍ଷୀରି ବି ଗୋଟେ ସାଇଡ଼୍ରେ ବସେଇଦେବି ବୋଲି ଭାବୁଛି, 3ଟା ବେଳକୁ ହେଇଯାଇଥିବ। ଆଉ ତ ଡାଲମା ତ ଫୁଟେଇ ଦେଇଥିଲି। ଏଠି ସେ ଯେଉଁ ପ୍ୟାନ୍ରେ ଯେଉଁ ଛୋଟ ଯେଉଁ ପ୍ୟାନ୍ଟା ଥିଲା, ଡାଲମା ଯେଉଁଟା ଫୁଟେଇଥିଲି, ସେଇଠି ଅଳ୍ପ ଟିକେ ବଡ଼ି ଭାଜି ଶାଗରେ ପକାଇବା ପାଇଁ। ଅଳ୍ପ ଯୋଡ଼େ ନା ଯେହେତୁ ବଡ଼ି ଭାଜି, ତ ସେଇଥିପାଇଁ ମୁଁ ପକାଇଦେଲି। ସେଥିପାଇଁକା ତେଲ ଟିକେ ପକାଇ ଦେଇଥିଲି ରିଫାଇନ୍ ତେଲ, ତ ବଡ଼ି ଟିକେ ଭାଜି ଦେଉଛି ଶାଗ ବର୍ତ୍ତମାନ କରିବା ପାଇଁ। ଶାଗ ବାଛିକି ତ ଥୋଇ ଦେଇଛି, ଶାଗ ଯାଉଛି କାଟିଦେବି, ଆଉ କାଟିକି ଶାଗ ଫୁଟେଇଦେବି, ଶାଗ ହେଇଯିବ। ତାପରେ ଗୋଟେ ସାଇଡ଼୍ରେ କ୍ଷୀରି ବସେଇ ଦେଇଛି, ଆଉ ସେ ତାର ତାପରେ ପିଲାଙ୍କୁ ଗାଧୁଆ ପାଧୁଆ ଖୁଆ ପିଆ ସରିଲା ବେଳକୁ କ୍ଷୀରି ବି ହେଇଯାଇଥିବ। କ୍ଷୀରି ପାଇଁ ସେମିତି କିଛି ପ୍ଲାନିଂ ନଥିଲା। ମୁଁ ନେଇ ଆସିଛି ମୋ ଖାଇବା। 3ଟା ହେଇଗଲାଣି ଟାଇମ୍ ବର୍ତ୍ତମାନ। ଆଜି ପାଗଟା ଏମିତି ଦେଇଛି, ମାନେ ପୁରା କୋହଲା କୋହଲା ପାଗ ଯେମିତି ଏପର୍ଯ୍ୟନ୍ତ ହେଲାଣି। ଭାତ ଡାଲମା ତା ଦେହରେ ଏକାଥରେ ପକାଇ ଦେଇଛି। ଏଠି ଶାଗ ଭଜା, ଆଉ ଏଠି କାକୁଡ଼ି, କଞ୍ଚା ଲଙ୍କା, ଲୁଣ ସବୁ, ଲେମ୍ବୁ, ଏଇଟା ଯେଉଁ କ୍ଷୀରି, ସଂକ୍ରାନ୍ତି କ୍ଷୀରି। ଯାଉଛି ଖାଇବି ଜଲ୍ଦି, ଆପଣମାନେ ବୋଧେ ଖାଇସାରିବେଣି। ଭାତ ଡାଲମା ଏମିତି ଗରମ ଗରମ ହେଇଥିବ, ଏମିତି ଗୋଳେଇକି ଏକା ସାଙ୍ଗେ ଖାଇବା ଭଲ ଲାଗେ।
ଦେଖୁଥିଲି କଣ କୋଉଠି ଅଛି।
ହଠାତ୍?
ଆର୍ଯ୍ୟ, ଝଡ଼ ଯେତେବେଳେ ଆସେ ସେତେବେଳେ ହଠାତ୍ କରି ଆସେ।
ମା, ତମେ କଣ କହିବାକୁ ଚାହୁଁଛ ମୁଁ ଠିକରେ ବୁଝିପାରିଲିନି।
ଶାଗଟା ବଢ଼ିଆ ଲାଗୁଛି, ବଡ଼ି ଟିକେ ପକେଇ ଶାଗଟା ବହୁତ ଭଲ ଲାଗିବ।
କଥା କହ, ସେଇଟା ଆଉ ପରେ ପରିବର୍ତ୍ତନ କରିବାକୁ ଚାହିଁଲେ କରିହେବନି, ସେଇଆ ତ?
ମାନେ?
ନା, ମାନେ ମୁଁ କହିବାକୁ ଚାହୁଁଛି, ଯଦି ମୁଁ ଥରେ କାହା ନାଁରେ
ଏତେ ଜୋରେ ଭୋକ ଲାଗୁଥିଲା, 3:30 ହେଇଗଲାଣି, ଖାଇକି ସବୁ ସଫା କରିଦେଲି। କ୍ଷୀରି ଅଳ୍ପ ଟିକେ ନେବାକୁ ଆଣିଥିଲି, ଆଉ ଏଇଟା କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, କାକୁଡ଼ି, ଏଇଟା ତ ମସ୍ତ ଲାଗୁଛି। ଏବେ ଯିବା କାମ କରିବା, କିଚେନ୍ କ୍ଲିନ୍ କରିବି, କପଡ଼ା ସବୁ ଶୁଖିବାକୁ ପକେଇଛି। ପାଗ ମାନେ ପୁରା କୋହଲା ପାଗ। ଦେଖୁନ, ଏଠି ମୋର ୱିଣ୍ଡୋ ଖୋଲା ଅଛି, ଦେଖୁ ଦେଖାଯାଉନଥିବ, ମାନେ ପୁରା କୋହଲିଆ କୋହଲିଆ ପାଗ ଦେଖାଯାଉଛି। ଟିକେ ବି ଆଜି ଖରା ନାହିଁ। ସବୁ 9ଟା 10ଟା ଭିତରେ ପଳେଇ ଆସେ ଖରା, 1 2ଟା ପର୍ଯ୍ୟନ୍ତ ରୁହେ। ଆଜି କିଛି ଖରା ନାହିଁ। ଏତେ ସମୟ ଭୋକା ରହିଲା ପରେ ଯେତେବେଳେ ଖାଦ୍ୟଟା ମିଳିଯାଏ, ପୁଣି ଗରମ ଗରମ ଭାତ ଡାଲମା। ଓଡ଼ିଆମାନଙ୍କ ତ ଅରୁଆ ଡାଲମା ହେଲା ଫେଭରାଇଟ୍। ମୋର ତ ଅରୁଆ ଡାଲମା ସବୁଠୁ ଫେଭରାଇଟ୍। ମାନେ ଚିକେନ୍ ମଟନ୍ ଯେ ଥିବ, ଅରୁଆ ଡାଲମା ଥିବ, ମୁଁ ଅରୁଆ ଡାଲମା ଖାଇବି। କାରଣ ଆଉ ଡାଲମାଟା ସେଇଭଳିଆ ହେଇଥିବା ଦରକାର, ଭାତଟା ବି ସେମିତି ହେଇଥିବା ଦରକାର, ତାହେଲେ ଭଲ ଲାଗିବ। ହଉ, ମୋର ତ ଆଜିର ଏମିତି ଥିଲା ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଜଣାଇବେ କମେଣ୍ଟରେ। ପ୍ଲାନିଂ ବେଶୀ ନାହିଁ, ଏକୁଟିଆ ଖାଇବି। କ୍ଷୀରି ତ ବନେଇଥିଲି ଟିକେ ଅଛି, ପିଲାମାନେ 4ଟାରେ ଖାଇଦେବେ, ମୁଁ ଖାଇଦେବି। ଆଉ ପରଟା ଟିକେ ବନେଇବି, କାରଣ ଆଜି ସଂକ୍ରାନ୍ତି ଯେହେତୁ ରୁଟି ବି ସେକା ରୁଟି ଖାଇବିନି। ଡାଲମା ବି ଅଛି ମୋର, ହେଇଯିବ ରାତି ଡିନର୍ ପାଇଁ। ଆଉ ଆପଣମାନେ କେମିତି କ'ଣ କଲେ ଆଜି ମକର ସଂକ୍ରାନ୍ତିରେ? ପଞ୍ଜାବୀମାନଙ୍କର ଆଜି ଲୋହଡ଼ି ବହୁତ ଭଲ ବନଉଥିବେ, ଆଉ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଆଜି ହେଉଛି ପୋଙ୍ଗଲ, ସେମାନେ ବି ବହୁତ ବଢ଼ିଆ ସେ ବନଉଥିବେ। ଆମମାନଙ୍କ ଓଡ଼ିଆମାନେ ତ ମକର ସଂକ୍ରାନ୍ତି ଖାଲି ମକର ଚାଉଳ ହେଇକି ଭୋଗ ହୁଏ ଘରେ, ଏମିତି ଅରୁଆ ଡାଲମା, ଖେଚେଡ଼ି, କ୍ଷୀରି ଯିଏ ଯାହା କରିପାରିଲା ଏମିତି। ତ ମୋ ତରଫରୁ ପୁଣି ଥରେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ହାପି ଲୋହଡ଼ି, ହାପି ବିହୁ, ସବୁକିଛି। ତେବେ ଆଜି ପାଇଁ ରଖୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ତାପରେ କମେଣ୍ଟ କରିକି ଜଣାଇବେ କି କେମିତି କ'ଣ ଲାଗୁଛି ବ୍ଲଗ୍। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ଆଉ ସବୁଠୁ ପ୍ରଥମେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଖାଇ ପିଇ ସାରିକି ଆସିଥିଲି ବାହାରକୁ। ମୁଁ କହିଲି ବାଲକୁନିକି ଟିକେ କପଡ଼ା ଶୁଖିଛି ନେଇଯାଇଥିବା। ଦେଖନ୍ତୁ ପାଗ କେତେ କୋହଲା କୋହଲା, କିଛି ବି କପଡ଼ା ଶୁଖିନି। ଯେମିତି ପକେଇଥିଲି ସବୁ ସେମିତି ପୁରା ଓଦା ହେଇକି ଅଛି। ଉଲଟେଇ ଦେବା ଆଉ ଅଧଘଣ୍ଟା ପରେ ନେଇଯିବି ଆଉ ଯାଉଛି। କ'ଣ କରିବା, କିଛି ବି ଶୁଖିନି କପଡ଼ା। କିଛି ଶୁଖିନି ଆଦୌ। ଖାଲି ଉଲଟେଇ ଦେଇକି ଯିବି, କାଲିକି ଯାହା ଶୁଖିବ ଆଉ। ଭାବିଲି ଶୁଖିଯାଇଥିବ, କିଛି ଶୁଖିନି। ପବନ ବି ନାହିଁ, ଖରା ନହେଲେ ଯଦି ପବନ ଶୁଖିଯିବ। ପବନ ବି ନାହିଁ। ଏପଟେ ଶୁଖିନି, ସେପଟେ ବାଲକୁନିରେ ପକେଇଥିଲି ଲମ୍ବା ଲମ୍ବା ଗୁଡ଼ାକ, ସେଗୁଡ଼ା ବି ଶୁଖିନି। ପୁରା କୋହଲା କୋହଲା ପାଗ ଦେଇଛି।